ଗରିବ ନୱାଜ ଟୁର୍ ଆଣ୍ଡ ଟ୍ରାଭେଲ୍ସ ପକ୍ଷରୁ ଉମରାହ ଯାତ୍ରୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷକ ଭାବେ ସୈୟଦ ଗୋଲାମ ଗୌସ ଯୋଗଦେଇ ଯାତ୍ରୀମାନଙ୍କୁ ଉମରାରେ କ'ଣ କ'ଣ କରିବାକୁ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ହାଜି ଶେଖ ଅବଦୁଲ ଜାହିଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ହାଜି ସଦିରୁଦ୍ଦିନ, ମହମ୍ମଦ ଆଜିମ, ହାଜି ମହମ୍ମଦ ସାଇଫୁଦ୍ଦିନ, ହାଜି ଆନିସୁଲ ଆଲମ ପ୍ରମୁଖ ଉପସ୍ଥିତ ରହି ମକ୍କା ଏବଂ ମଦିନା ଗସ୍ତର ଯାତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱରରୁ 19 ଜଣ ଯାତ୍ରୀ ଡିସେମ୍ବର 12ରେ ବାଲେଶ୍ୱରରୁ ଟ୍ରେନ୍ ଯୋଗେ ମୁମ୍ବାଇ ପହଞ୍ଚିବେ। ସେଠାରୁ 15 ତାରିଖ ବିମାନ ଯୋଗେ ସାଉଦି ଆରବର ଜେଦ୍ଦା ଅଭିମୁଖେ ଯାତ୍ରା କରିବେ। ପରେ 7 ଦିନ ଲେଖାଏଁ ମକ୍କା ଏବଂ ମଦିନାଠାରେ ଉମରାହ କରି ଡିସେମ୍ବର 29 ତାରିଖ ଭାରତ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ହାଜି ଶେଖ ଅବଦୁଲ ଜାହିଦ ସୂଚନା ଦେଇଛନ୍ତି।
ଆମେ ଏଥର ଦ୍ୱିତୀୟ ଥର ପାଇଁ ଯାଉଛୁ। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ପ୍ରଥମ ଥର ପାଇଁ ମୁଁ ନେଇଯାଇଥିଲି, 12 ଜଣଙ୍କୁ ନେଇଯାଇଥିଲି। ଏବେ 19 ଜଣ ଉମରାକୁ ନେଇଯାଉଛୁ। 12 ତାରିଖ ବାଲେଶ୍ୱର ରେଳ ଷ୍ଟେସନରୁ ଭୁବନେଶ୍ୱର ଯିବୁ, ସେଠାରୁ ମୁମ୍ବାଇ ଯିବୁ। ମୁମ୍ବାଇ ସେଠାରୁ 15 ତାରିଖ ଫ୍ଲାଇଟ୍ ଅଛି ଜିଦ୍ଦା ପାଇଁ। ଜିଦ୍ଦାରୁ ମକ୍କାକୁ ଯିବୁ। ମକ୍କାରେ 7 ଦିନ ସେଠାରେ ଉମରା ତୱାଫ କରି 7 ଦିନ ରହିବୁ ଏବଂ 7 ଦିନ ପରେ ପୁଣି ମଦିନା ଯିବୁ। ମଦିନାରେ ଆମେ ଜିଆରତ କଲା ପରେ ପୁଣି ଆମେ ଜିଦ୍ଦାକୁ ଫେରି ପୁଣି ଦେଶକୁ ଫେରିବୁ।
କେବେ ଫେରିବାର କାର୍ଯ୍ୟକ୍ରମ?
29 ତାରିଖ ଆମେ ଫେରିବୁ।
ଉମରା କାହିଁକି କରାଯାଏ?
ଉମରା ମୁସଲମାନ ଧର୍ମର ହଜ୍ ହେଉଛି ସବୁଠୁ ଅହମ ଜିନିଷ। ଯିଏମାନେ ହଜ୍ କରିପାରନ୍ତି ନାହିଁ, ଯେଉଁମାନଙ୍କର ଆର୍ଥିକ କ୍ଷମତା ନାହିଁ, ସେମାନେ ଉମରା ଯାଇପାରିବେ। ଉମରା ସୁନ୍ନତ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଇଟା ଆମକୁ ତାଙ୍କ ବାଣୀ ଏଟା, ଯାହାକି ଆମେ ଏଟା ପାଳନ କରି ଆସୁଛୁ। ଆଉ ଏଟା କୟାମତ ପର୍ଯ୍ୟନ୍ତ, ଯତ ପୃଥିବୀ ପ୍ରଳୟ ପର୍ଯ୍ୟନ୍ତ ଏଟା ଚାଲି ରହିବ।
दुरूद शरीफ भी पढ़ सकते हैं। जब आप खाने काबा के करीब पहुंचेंगे तो उससे पहले जो है आप एहराम को इस तरह कर लें। उमरा करके एहराम उतार नहीं देते हैं। उमरा का काम जब ख़त्म हो जाएगा तब जो है आपका ये पाबंदियाँ आपके ऊपर ये ख़त्म हो जाएंगी। तो खाने काबा के पास जब दिया नहीं, इस जगह पर हजर अस्वद है, तो आपका ये बायां कांधा ये हजर अस्वद की तरफ होगा और होने के बाद जो है आप तवाफ़ शुरू करेंगे। तो तवाफ़ जब आप शुरू करेंगे तो आपका हर दफ़ा तवाफ़ शुरू यहीं से होगा। और ये हो गया, ये हुआ हजर अस्वद, ये रुकने अस्वद, ये रुकन कहते हैं इस कोने को, ये हो गया रुकने अस्वद, ये हो गया रुकने इराकी, ये हो गया रुकने शामी और ये हो गया रुकने यमानी। ये चार कोना है। तो आप जो है मतलब कि।